ନାଳ ନିର୍ମାଣ ହୋଇନଥିବାରୁ ସାମାନ୍ୟ ବର୍ଷାରେ ଅଳିଆ ଆବର୍ଜନା ରାସ୍ତାରେ ଭାସୁଥିବାରୁ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଲୋକେ ଘେରିବା ସହ ପ୍ରତିବାଦ ପରେ ଘଟଣାସ୍ଥଳ ପରିଦର୍ଶନ କରି ନାଳ ନିର୍ମାଣ ହୋଇନଥିବାରୁ ସମ୍ପୃକ୍ତ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ପରେ ନାଳ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଦୂଷିତ ଜଳ ପୁଣି ବର୍ଷା ପାଣି ନିଷ୍କାସନ ସହରରେ ଅତି ଜରୁରୀ ବିଷୟ ହୋଇଛି। ଆଗକୁ ବର୍ଷା ଋତୁ ଆସୁଛି, ତେବେ ନାଳ ନିର୍ମାଣ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଅତି ଆବଶ୍ୟକ ପଡ଼ିଛି। ଯାହାକୁ ଦୃଷ୍ଟିରେ ରଖି 2012-13 ଆର୍ଥିକ ବର୍ଷରେ ଏହି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଓ ନାଳ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଇତିମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱ ଭଙ୍ଗାଯାଇଛି, କିନ୍ତୁ ଦୀର୍ଘ ଦିନ ଧରି ନାଳ ନିର୍ମାଣ ହୋଇନଥିବାରୁ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ବିଳମ୍ବରେ ହେଲେ ବି ବର୍ତ୍ତମାନ ନାଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସ୍ଥାନୀୟ ବିଧାୟକ କେ ନାରାୟଣ ରାଓଙ୍କ ସମେତ ବହୁ ବୁଦ୍ଧିଜୀବୀ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଶସ୍ତିକରଣ କାମ ହୋଇପାରୁନି। ଆଜି ଆପଣ କ'ଣ ଦେଖିଲେ, କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ପାରଳାଖେମୁଣ୍ଡିର ଯେଉଁ ମାନେ ଷ୍ଟାଡ଼ିୟମଠୁ ଆରମ୍ଭ କରିକି ଆମର
କୋର୍ଟ ଛକ।
ବୋମାନାଲ ପାଇଁ ଏଇଟା ଥିଲା ମ୍ୟୁନିସିପାଲିଟି ରୋଡ଼ ଥିଲା। ଯେତେବେଳେ ମୁଁ 2009ରେ MLA ହେଇଥିଲି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଦିଆହେଇଥିଲା, ଏଇଟା ହାଇୱେରେ ଯାଉଛି, ତେଣୁ ଏଇଟା ମ୍ୟୁନିସିପାଲିଟିକି ନ ରଖୁନୁ, ଏଇଟାକୁ ଆମେ ଡାଇଭର୍ଟ କରାଯାଉ R&B। ସେଇ ହିସାବରେ ପ୍ରପୋଜାଲ୍ ଗଲା, ସବୁ ହେଇକି ଏଇଟା R&B ଗଲା। R&B ଗଲା ପରେ 2012 2013ରେ 10 କୋଟି ସାଙ୍କସନ୍ ହେଇଥିଲା ଏଇଟାକୁ ୱାଇଡନିଂ ଆଣ୍ଡ ଡ୍ରେନେଜ୍। 2012ରେ 12 ହେଲା ପରେ ଇଲେକ୍ସନ୍ସ ଆସିଗଲା। ଇଲେକ୍ସନ୍ସ ହେବାରୁ ସେଟା ଓନ୍ଲି ମେଇନ୍ ରୋଡ଼ ଆଗ ଖାଲି ଇଏ କରିଦେଇକି ଆଉ ଫର୍ଦର ଷ୍ଟେପ୍ସ କିଛି ନିଆହେଲାନି। ତାପରେ ଆଉ 5 ବର୍ଷ ସେମିତି ରହିଗଲା। ତାପରେ ଏବେ ସେଟାକୁ ୱାଇଡନିଂ ଫାଇଡନିଂ ପାଇଁ ମାନେ ଆରମ୍ଭ କରାହେଲା, କିନ୍ତୁ ଏବେ ବର୍ଷେ ହେଲା ସେଟା ଭଙ୍ଗାଭଙ୍ଗି କରିଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ଠିକ୍ ଷ୍ଟେପ୍ସ ନ ନେବାରୁ ଏଇଟା ବାରମ୍ବାର ଜିଲ୍ଲା ପରିଷଦ ମିଟିଂରେ ଡିସ୍କସନ୍ ହେଇଛି, ସବୁ ହେଇଛି, କିନ୍ତୁ ଆଡମିନିଷ୍ଟ୍ରେସନ୍ ଠିକ୍ ନଥିବାରୁ ଆଜି ପର୍ଯ୍ୟନ୍ତ ମାନେ ଆରମ୍ଭ ହେଇପାରିଲାନି। ଯାହା ହଉ, ପବ୍ଲିକ୍ ଡିମାଣ୍ଡର, ଆମର ଡିମାଣ୍ଡର, ସମସ୍ତ ଡିମାଣ୍ଡର ଏବେ ଇମିଡ଼ିଏଟ୍ ମାନେ କାମ ଷ୍ଟାର୍ଟ ହେଇଛି। ଆମେ ସମସ୍ତେ ମିଳିମିଶିକି ମାନେ ସହଯୋଗ କରିକି ଯେମିତି ଆମର କାମ, ଆମ ଟାଉନ୍ କାମ ଆମ ହେବ, ସେଇ ହିସାବରେ ଆମେ ସମସ୍ତେ ଟିକେ ସହଯୋଗ କଲେ ହେବ।
ଆଉ ଜଲ୍ଦି ସରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ତାଙ୍କୁ ଅନୁରୋଧ କଲେ, ତାଗିଦ କଲେ କି ଅଧିକାରୀମାନଙ୍କୁ?
ହଁ, ତାଗିଦ ତ ବହୁତ ଥର କରାହେଇଛି। ତାଗିଦ ତ ବହୁତ ମିଟିଂରେ କରାହେଇଛି, ମାନେ ପର୍ସନାଲି କରାହେଇଛି, କଲେକ୍ଟର ସାଙ୍ଗେ ଡିସ୍କସ୍ କରାହେଇଛି, ସବୁ କରାହେଇଛି। ସବୁବେଳେ କରିବୁ ବୋଲି କହୁଛି, ମାନେ ପ୍ରଶାସନର ଅବହେଳା ଲାଗି ଆଜି ଡେରି ହେଲା। ଏବେ ଆରମ୍ଭ କରିଛନ୍ତି, ଯେମିତି ଜଲ୍ଦି ହେବ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।